ଆଉ ସ୍ୱାମୀଙ୍କୁ କହିବନି ମଦୁଆ କି ଚରିତ୍ରହୀନ, ଏଥିପାଇଁ ଦରକାର ଆବଶ୍ୟକ ପ୍ରମାଣପତ୍ର। ଏଭଳି ଏକ ରାୟ ଦେଇଛନ୍ତି ବମ୍ବେ ହାଇକୋର୍ଟ। ବିନା ପ୍ରମାଣରେ ସ୍ୱାମୀଙ୍କୁ ମଦୁଆ ଓ ଚରିତ୍ରହୀନ କହିବା ନିଷ୍ଠୁରତା ସହ ସମାନ ବୋଲି କହିଛନ୍ତି କୋର୍ଟ। ଯଦି କୌଣସି ମହିଳା ତାଙ୍କ ସ୍ୱାମୀକୁ ଏଭଳି ଆକ୍ଷେପ କରନ୍ତି, ତେବେ ଏହାକୁ ନିଷ୍ଠୁରତା ବୋଲି କୁହାଯିବ। ପୁନେରେ ଏକ ଦମ୍ପତିଙ୍କ ବିବାହ ବିଚ୍ଛେଦ ନେଇ ଏଭଳି ରାୟ ଦେଇଥିଲେ ପରିବାର ଅଦାଲତ। ଆଉ ଏହି ରାୟକୁ ଅକ୍ଷୁଣ୍ଣ ରଖି ସମର୍ଥନ ଜଣାଇଛନ୍ତି ବମ୍ବେ ହାଇକୋର୍ଟ। ବିଚାରପତି ନୀତିନ ଜାମଦାର ଓ ବିଚାରପତି ଶର୍ମିଳା ଦେଶମୁଖଙ୍କ ଖଣ୍ଡପୀଠ ଏଭଳି ରାୟ ଶୁଣାଇଛନ୍ତି। ବିବାହ ବିଚ୍ଛେଦକୁ ଅନୁମତି ନେଇ ପୁନେର ପରିବାର ଅଦାଲତରେ ଆବେଦନ କରିଥିଲେ ଜଣେ 50 ବର୍ଷୀୟ ମହିଳା। ଏନେଇ 2005 ନଭେମ୍ବର ମାସରେ ରାୟ ଶୁଣାଇଥିଲେ କୋର୍ଟ। କିନ୍ତୁ ଏହି ରାୟକୁ ଚ୍ୟାଲେଞ୍ଜ କରି ବମ୍ବେ ହାଇକୋର୍ଟ ଯାଇଥିଲେ ସମ୍ପୃକ୍ତ ମହିଳା। ଅଭିଯୋଗକାରୀ ମହିଳାଙ୍କ ସ୍ୱାମୀ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ଥିଲେ। କିନ୍ତୁ ଏହି ମାମଲାର ରାୟ ବାହାରିବାରେ ବହୁ ବିଳମ୍ବ ହୋଇଯାଇଥିଲା, ଯେଉଁଥିପାଇଁ ରାୟ ପ୍ରକାଶ ବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ମହିଳାଙ୍କ ଅଭିଯୋଗ ଅନୁସାରେ ତାଙ୍କ ସ୍ୱାମୀ ଜଣେ ମଦୁଆ ଥିଲେ। ଏହା ସହ ତାଙ୍କର ଚରିତ୍ରକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଏବଂ ଚରିତ୍ରହୀନର ଆକ୍ଷେପ ମଧ୍ୟ ଆଣିଥିଲେ। ଏହି କାରଣରୁ ସେ ତାଙ୍କ ବୈବାହିକ ଜୀବନର ଅଧିକାରରୁ ବଞ୍ଚିତ ହୋଇଥିଲେ। ତେଣୁ ତାଙ୍କ ସହିତ କୌଣସି ସମ୍ପର୍କ ରଖିବାକୁ ଚାହୁଁନଥିଲେ ମହିଳା ଜଣକ, ଯାହାର ପ୍ରତିବାଦରେ ବିବାହ ବିଚ୍ଛେଦ ପାଇଁ ଫାମିଲି କୋର୍ଟରେ ଆବେଦନ କରିଥିଲେ। କିନ୍ତୁ ଶୁଣାଣି ଡେରି ହୋଇଯାଇଥିବା ବେଳେ ତାଙ୍କ ସ୍ୱାମୀଙ୍କ ଦେହାନ୍ତ ହୋଇଯାଇଥିଲା। ଏହାପରେ କୋର୍ଟ ତରଫରୁ ତାଙ୍କ ଆଇନଗତ ଉତ୍ତରାଧିକାରୀଙ୍କୁ ପ୍ରତିବାଦୀ ଭାବେ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ପରେ ଏହି ମାମଲାର ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି ଖଣ୍ଡପୀଠ। ବିନା ପ୍ରମାଣରେ କୌଣସି ସ୍ତ୍ରୀ ତାର ସ୍ୱାମୀକୁ ଚରିତ୍ରହୀନ ବା ମଦୁଆ କହିପାରିବ ନାହିଁ। ଯଦି ଏଭଳି କୁହନ୍ତି, ତେବେ ଏହା ନିଷ୍ଠୁରତା ବୋଲି ଗ୍ରହଣ କରାଯିବ। Bureau report, News 8 Odia.